ପଚାରନି ବାପା, ମୁଁ ଆଉ କିଛି କହିବା ଅବସ୍ଥାରେ ନାହିଁ। ଖାଲି ଏତିକି ଜାଣି ରଖ, ମୁଁ ଯଦି ଠିକ ସମୟରେ ସେଠି ଯାଇ ନ ପହଞ୍ଚେ, ତାହେଲେ ସେମାନେ ଏଠି ଆସି ପହଞ୍ଚିଯିବେ।
ସେମାନେ କୋଉମାନେ?
କେ କେ। ଏ ନମିତା, ତୁ ଅନଲାଇନ ରେ ଥା କି ଅଫଲାଇନ ରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ ଲିଷ୍ଟରେ ଥା, ତୋ ପ୍ରୋଫାଇଲ ଡିପି ଯିଏ ସବୁବେଳେ ଦେଖେ ସିଏ ହଉଛି କେ କେ। ନମିତା, ଟାଇମ ହେଇଗଲା, ଚାଲ।
କ୍ଷମା କରନ୍ତୁ ଆଜ୍ଞା, ଟିକେ ବିଳମ୍ବ ହେଇଗଲା। ଚାଲ।
ଚାଲ ଚାଲ।
ରହ ବାବୁ, କିଏ ତୁ? ତାଙ୍କ ସାଙ୍ଗରେ କୁଆଡ଼େ ଯିବୁ? ସେ ତମ କହିକି ଆଇଛନ୍ତି।
ମୋ ଶାଶୁ ଘରକୁ, ମୋ ସ୍ୱାମୀ ମନୋଜକୁ ଦେହଦାନ କରିବାକୁ। କଣ ଶ୍ରାବଣୀ? କଣ ଶ୍ରାବଣୀ? ତମେ ଗୌରା ଭାଇକି ଭଲ କରିବା ପାଇଁ 10 ଲକ୍ଷ ଟଙ୍କା ମୋ ଶାଶୁଙ୍କ ପାଖରୁ ଆଣିନ? ସେଇ ଟଙ୍କା ବଦଳରେ ମୋ ପାଗଳ ସ୍ୱାମୀର ସ୍ତ୍ରୀ ହେବା ପାଇଁ ତମେ ଶପଥ କରିନ? କୁହ ଭାଉଜ, ମୁଁ ଯାହା କହୁଛି ମିଛ କହୁଛି?
ହଁ, ମିଛ ମିଛ କହୁଛ ତମେ।
ତୁ ମତେ କହ, ଗୌରକୁ ଭଲ କରିବା ପାଇଁ ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ଓହୋ ନମିତା, ଲେଟ୍ ହଉଛି। ତା ନହେଲେ ମ୍ୟାଡାମ ଯଦି ଆସି ଏଠି ପହଞ୍ଚିଯିବେ, ହସ୍ପିଟାଲଟା ମେଣ୍ଟାଲ ହସ୍ପିଟାଲ ହେଇଯିବ। ଚାଲ ମୋ ସହିତ ଚାଲ।
ଏ ବାବୁ, ମୋ ବୋହୂର ହାତ ଛାଡ଼, ଛାଡ଼ କହୁଛି।
ଯଦି ନ ଛାଡ଼େ?
ଏ ମେଡିକାଲରେ କେତେ ଦିନ ରହିବ ତାର କିଛି ଠିକଣା ମିଳିବନି।
ଏ ବୁଢା।
ମୋ ବୋହୂର ହାତ ଛାଡ଼, ଛାଡ଼ କହୁଛି। ଆପେ
ଚାଲା ଚାଲବା ଚେକ୍ ଚେକ୍ ଠା। ଏଇ, ତୋର ତ ବହୁତ ସାହସ ଦେଖୁଛି। ତୁ ଏ କେକେ କୁ ମେଡିକାଲ ପଠେଇବୁ?
ମୁଁ କହୁଛି ମୋର ସେ ସାହସ ଅଛି।
ଆଚ୍ଛା।
ଆଉ ତୋର ଯଦି ସାହସ ଅଛି, ମୋ ବୋହୂକୁ ତୁ ଏଠୁ ନେଇଯା।
ଏ ବୁଢା।
ମୁଁ ଜାଣିବି ତୁ ଠିକ ମା କ୍ଷୀର ପିଇ।
ବାପା, ତମେ ବୁଝୁନ କାହିଁକି? ମୁଁ ସେମାନଙ୍କ ପାଖରୁ ଟଙ୍କା ଆଣିଛି। ସେଠିକି ଯିବା ପାଇଁ ମୁଁ ସେମାନଙ୍କୁ କଥା ଦେଇଛି।
ଖାଲି ସେତିକି ନୁହେଁ, ତୁ ଯଦି ତୋ କଥା ନ ରଖୁ ତାହେଲେ ତୋ ସ୍ୱାମୀଟା ତ ବଞ୍ଚିଗଲା, କେବଳ ଏ ବୁଢା ଶ୍ୱଶୁର ନୁହେଁ, ତୋ ଗେହ୍ଲି ନଣନ୍ଦଟା ବି ମରିବ।
ହଁ, ମୁଁ ମରିବାକୁ ପ୍ରସ୍ତୁତ ଅଛି, ହେଲେ ଆମ ଘର ଲକ୍ଷ୍ମୀ ମୋ ନମିତା ଭାଉଜଙ୍କ ଦେହରେ କଳଙ୍କର କଳା ଦାଗ ଲାଗିବାକୁ ଦେବିନି ମୁଁ।
Hello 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 hello, मेरी बिल्ली मुझे मियाँ। ଏଇ, ତୋର ତ ବହୁତ ସାହସ ହେଇଗଲାଣି ମୁଁ ଦେଖୁଛି। ତୁ କଣ ମୋ ମୁହଁରେ ଚପା?
ବାବା, ମାରନ୍ତୁନି ବାବା, ଆପଣଙ୍କୁ ମାରନ୍ତୁନି।
ତମର ତ ସାହସ କମ ନୁହେଁ, ମୋ ସାମ୍ନାରେ ମୋ ଝିଅକୁ ତମେ ମାରୁଛ। ମୁଁ ତମକୁ
ଏ ବୁଢା, ବେଶୀ ବକବକ କରିବୁ ତ କୁକୁର ମୋଡ଼ିଲା ଭଳିଆ ତୋ ବେକଟାକୁ ମୋଡ଼ି ଦେବି।
ଆପଣ ବାପାଙ୍କୁ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯିବି ବାବା। ଆପଣ
ବୋହୂ, ତୁ ସେ ଭୁଲ କରନି। ଆମେ ଗରିବ ସତ, ହେଲେ ଆମ ପାଇଁ ଆମ ଇଜ୍ଜତ ବଡ଼, ଆମ ମାନ ସମ୍ମାନ ବଡ଼।
ମାନ ସମ୍ମାନ ଦେଖେ ଏ ବୁଢା, ମତେ ମାନ ସମ୍ମାନ ଦେଖାଉଛୁ? ଏ ଅନିଲୁ, ଏବେ ଯଦି ତୋ ଝିଅକୁ ଏଠୁ ଉଠେଇ ନେଇଯାଏ, ତାକୁ ମୋ ବଙ୍ଗଳାରେ ବଳାତ୍କାର କରେ, ତା ଲଙ୍ଗଳା ଭିଡିଓଟାକୁ ମାର୍କେଟରେ ବିକ୍ରି କରିଦିଏ, କଣ ହବ ତୋ ମାନ ସମ୍ମାନ ନେବେ?
ବାବା, ଆପଣ ସେମିତି କୁହନ୍ତୁନି ବାବା।
ହଁ ନମିତା, ତୁ ମୋ ସହିତ ଯିବୁ ନା ନାହିଁ?
ଯିବି, ଯିବି ବାବା ମୁଁ।
ଏ ବୋହୂ, ଯାଉଛୁ ଯଦି ଯା, ହେଲେ ଯେତେବେଳେ ବି ଫେରିବୁ ଆଉ ତୁ ମେଡିକାଲ ଭିତରକୁ ଯିବୁନି, ମେଡିକାଲ ବାହାରେ ଥିବା ଶବାଗାରକୁ ଯିବୁ। ସେଇଠି ତିନି ତିନିଟା ଶବ ଶୋଇଥିବାର ତୁ ଦେଖିବୁ। ଗୋଟେ ତ ବୁଢା ଶ୍ୱଶୁରର, ଆଉ ଗୋଟେ ତ ଗେହ୍ଲି ନଣନ୍ଦର, ଆଉ ଗୋଟେ ତୋ ସ୍ୱାମୀ ଗୌର ଦାସର।
ତମେ ସେମିତି କୁହନି ବାପା, ସେମିତି କଥା କହି ମୋ 12 ବର୍ଷର ତପସ୍ୟାକୁ ତମେ ନଷ୍ଟ କରିଦିଅନି।
ହଁ ଭାଉଜ, ବାପା ଯାହା କହୁଛନ୍ତି ଠିକ କହୁଛନ୍ତି। ତମେ ଯଦି ଏ ରାକ୍ଷସ ସହିତ ଚାଲିଯାଅ, ତାହେଲେ ଆମେ ବାପ ଝିଅ ଭାଇ ସମସ୍ତେ ବିଷ ପିଇ ଆତ୍ମହତ୍ୟା କରିବୁ।
ମୁଁ ମାରୁ। ନମିତା, ବାହାରେ ଗାଡି ଛିଡା ହେଇଛି, ଶୀଘ୍ର ଯାଇ ଗାଡ଼ିରେ ବସିବୁ, ଚାଲ।
ନାଇଁ ବୋହୂ, ନାଇଁ ବୋହୂ, ତୁ ସେ ଭୁଲ କରନି, ମୋ କଥା ମାନବା।
ଏ ରାକ୍ଷସ, ତୋର ଏତେ ସାହସ, ତୋ ବାପା ଉପରୁ ହାତ ଉଠେଇବୁ? ଛାଡ଼ିବିନି ବେ ଅଇଁଠା କୁକୁର।
ମତେ କହିଛୁ ଅଇଁଠା କୁକୁର? ଆବେ, ମୁଁ କୁକୁର ନୁହେଁ, ମୁଁ କେକେ। ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ ଲିଷ୍ଟରେ ଥା, ତୋ ପ୍ରୋଫାଇଲ ଡିପି ଯିଏ ସବୁବେଳେ ଦେଖେ ସିଏ ହଉଛି କେକେ। ତୁ ମତେ କହିବୁ କୁକୁର?
ହଁ ବେ, ତୁ ଅଇଁଠା କୁକୁର।
ଦେଖିଆ କୁକୁର, କୁକୁର, ମୁଁ ମତେ କହିବୁ କୁକୁର? ମୁଁ କୁକୁର? ହେ ହେ ହେ, କୁକୁର ବୋଲି କହିଛୁ ନା? ତାହେଲେ ଏବେ ଦେଖ, କୁକୁରର ଆକ୍ଟିଂଟା ଟିକେ ଦେଖ। ତୋ ସ୍ୱାମୀ ପାଇଁ କୁକୁର ହେଇଥିଲି, ଏବେ ଦେଖ ମୁଁ ତତେ କେମିତି କୁକୁର କରୁଛି।
ତାପରେ ଛୋଟ ପିଲା, ସେ କଣ ଭୁଲ କରିଦେଇଛି? ତାପରେ ମୁଁ ଆପଣଙ୍କୁ କ୍ଷମା ମାଗୁଛି ବାବୁ, ତାକୁ କ୍ଷମା କରିଦିଅନ୍ତୁ, ତାକୁ ଛାଡ଼ି। ତାର ଭୁଲ ହେଇଯାଇଛି ବାବୁ, ତାକୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
କହିଲୁ ନା, ତୋ ଶାଶୁର ଅଇଠା ଚାଟୁଥିଲି, ଏବେ ଦେଖ ତୋ ଅଇଠା କେମିତି ତତେ କରୁ।
ନାଇଁ ବାବୁ ନାଇଁ, ଆପଣ ସେ ଭୁଲ କରନ୍ତୁନି ବାବୁ। ପୁରାଣ ସାକ୍ଷୀ ଅଛି, କୁରୁ ବଂଶ ଧ୍ୱଂସ ହେଇଯାଇଛି, ଇତିହାସ ସାକ୍ଷୀ ଅଛି, ମୋଗଲ ସାମ୍ରାଜ୍ୟ ଲୋପ ପାଇଯାଇଛି। ଜଣେ ନାରୀର ଆଖି ନିଆଁରେ ଆପଣ ଜଳିଯିବେ ବାବୁ, ଆପଣ ଜଳି ପୋଡ଼ି ପାଉଁଶ ହେଇଯିବେ। ଏ ଗୌର ଦାସ, ତମେ କଣ ଆଜି ଉଠିବନି ଗୌର ଦାସ? ତମେ କଣ ସେମିତି ଶୋଇଥିବ? ଆଜି କଣ ତମ ଆଖି ଆଗରେ ଆଉ ଗୋଟେ ଦ୍ରୌପଦୀର ବସ୍ତ୍ର ହରଣ ହେଇଯିବ। ଉଠ ଗୌର ଦାସ, ଉଠ, ଉଠ।
ଭାଉଜ, ବାପାଙ୍କ ଦେହ ଭଲ ନାହିଁ, ମୁଁ ତାଙ୍କୁ ହସ୍ପିଟାଲ ନେଇ ଯାଉଛି। ଚାଲ ବାବା, ଚାଲ।